ନୂଆ ରେକର୍ଡ କଲେ ରୋହିତ ଶର୍ମା। ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଟି-20ରେ କଲେ ସର୍ବାଧିକ ଶତକ। ଜାନୁଆରୀ 23ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଅଯୋଧ୍ୟା ଯିବ ଓଡ଼ିଶାର କାରିଗରୀ। ଶ୍ରୀରାମଙ୍କ ମନ୍ଦିର ପାଇଁ ଯିବ ଓଡ଼ିଶାର କାଠ ହନୁମାନ ଚାଳିଶା। କଂଗ୍ରେସକୁ ଫେରିଲେ ଗମାଙ୍ଗଙ୍କ ପରିବାର। ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଗୋଟିଏ ଦିନ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରୁ ବନାରସ ପ୍ରୟାଗରାଜ ବାହାରିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ପରିକ୍ରମା ପ୍ରକଳ୍ପ ଲୋକାର୍ପିତ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଖିରେ ଲୁହ, ଭାବବିହ୍ୱଳ ହେଲେ ଗଜପତି। ମନ୍ତ୍ରଧ୍ୱନିରେ କମ୍ପିଲାଣି ଅଯୋଧ୍ୟା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଗର୍ଭଗୃହକୁ ଆସୁଛନ୍ତି ରାମଲଲା। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ସିବିଟିରେ ଅନିୟମିତତା ଅଭିଯୋଗ କଲେ ପରୀକ୍ଷାର୍ଥୀ। ଏୟାର ଷ୍ଟ୍ରାଇକ୍ର ଜବାବ ଦେଲା ପାକିସ୍ତାନ। ଇରାନର ଆତଙ୍କବାଦୀଙ୍କ ଆତ୍ମା ଉପରେ କଲା ଆକ୍ରମଣ। ଇପିଏଫ୍ଓର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଣିକି ଜନ୍ମ ତାରିଖ ଅପଡେଟ୍ ପାଇଁ ଆଧାର କାର୍ଡ ହେବ ନାହିଁ ପ୍ରମାଣ। ଆର୍ଆଇ, ଏଆର୍ଆଇ ସମେତ ଏସବୁ ପଦବୀ ପାଇଁ ଆବେଦନ ଅବଧି ବୃଦ୍ଧି କଲା OSSSC। ଆଫଗାନିସ୍ତାନକୁ 3-0 ହରାଇ ଘରୋଇ ମାଟିରେ କ୍ରମାଗତ 13ଟି ଟି-20 ସିରିଜ୍ ଜିତିଲା।